ଜୋର ଧରିଲା ଏମ୍ସ ସ୍ୟାଟେଲାଇଟ୍ ସେଣ୍ଟର ଶିଳାନ୍ୟାସ ରାଜନୀତି। 450 କୋଟି ଟଙ୍କାର ସୁପର ସ୍ପେଶାଲିଟି ହସ୍ପିଟାଲ ବଦଳରେ 35 କୋଟିର ଓପିଡି ସେଣ୍ଟର ପ୍ରତିଷ୍ଠା ଜିଲ୍ଲାବାସୀଙ୍କ ପ୍ରତି ବିଶ୍ୱାସଘାତକ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଆରୋପ। AIIMS super speciality satellite centre ଶିଳାନ୍ୟାସ ନିର୍ବାଚନୀ ରାଜନୀତି ପ୍ରଣୋଦିତ ଅଭିଯୋଗ। ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଇବାକୁ କେନ୍ଦ୍ରମନ୍ତ୍ରୀ ତରବରିଆ ଭାବେ ଶିଳାନ୍ୟାସ କରୁଥିବା ବରିଷ୍ଠ ରାଜନେତା ଅରୁଣ ଦେଙ୍କ ଆରୋପ। ରୋଟାରୀ କ୍ଲବ ବାଲେଶ୍ୱରମ ସି ଓ ସିପେଟ୍ର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅନୁଷ୍ଠିତ ହେଲା ବିଜୁ ମହିଳା ଜନତା ଦଳର ନଗର ଶାଖା କାର୍ଯ୍ୟକାରିଣୀ ବୈଠକ। କେରଳ ବନ୍ୟା ଦୁର୍ଗତଙ୍କ ଉଦ୍ଦେଶ୍ୟରେ ଖବରକାଗଜ ବିତରକ ସଂଘ ପକ୍ଷରୁ 10,000 ଟଙ୍କାର ସହାୟତା ପ୍ରଦାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱରରେ ଏମ୍ସ ସ୍ୟାଟେଲାଇଟ୍ ସେଣ୍ଟର ଶିଳାନ୍ୟାସକୁ ନେଇ ଏବେ ଜିଲ୍ଲା ରାଜନୀତି ବେଶ୍ ସରଗମ ହେବାରେ ଲାଗିଛି। ତେବେ ତତ୍କାଳୀନ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ 450 କୋଟି ଟଙ୍କା ବ୍ୟୟ ଅଟକଳର ପ୍ରସ୍ତାବିତ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ବିଶ୍ୱସ୍ତରୀୟ ପବ୍ଲିକ ହେଲ୍ଥ ସ୍କୁଲ ପରିବର୍ତ୍ତେ କେବଳ ଓପିଡି ସେଣ୍ଟର ପ୍ରତିଷ୍ଠା ପାଇଁ ବର୍ତ୍ତମାନର କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ଆରୋପ ଉଠାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା ଯୋଗ ଦେଇ ଏମ୍ସ ସ୍ୟାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠାରେ କେନ୍ଦ୍ରର ଏନ୍ଡିଏ ସରକାରଙ୍କ ଅସ୍ପଷ୍ଟ ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସର ତିନିଗୋଟି ପରିବର୍ଦ୍ଧିତ ଶାଖା ପ୍ରତିଷ୍ଠା ପାଇଁ ତତ୍କାଳୀନ ଉପା ସରକାରଙ୍କ ପକ୍ଷରୁ 2014 ମସିହାରେ ନିଷ୍ପତ୍ତି ନିଆଯାଇଥିଲା। ଏହି କ୍ରମରେ ତାଙ୍କର ପ୍ରସ୍ତାବକୁ ଗ୍ରହଣ ସହିତ ବାଲେଶ୍ୱରରେ 450 କୋଟି ଟଙ୍କା ବ୍ୟୟରେ 350 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ବିଶ୍ୱସ୍ତରୀୟ ପବ୍ଲିକ ହେଲ୍ଥ ସ୍କୁଲ ସ୍ଥାପନକୁ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ। ଏହାଦ୍ୱାରା ବାଲେଶ୍ୱର ସମେତ ଉତ୍ତର ଓଡ଼ିଶା ତଥା ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ପ୍ରଭୃତି ରାଜ୍ୟର ଲୋକେ ଅନାୟାସରେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇପାରିଥାନ୍ତେ। ଦୀର୍ଘ 4 ବର୍ଷ କ୍ଷମତାରେ ରହି ମଧ୍ୟ କେନ୍ଦ୍ରର ଏନ୍ଡିଏ ସରକାର ଏଥିପ୍ରତି ଦୃଷ୍ଟି ନ ଦେଇ କାର୍ଯ୍ୟକାଳ ଶେଷ ପୂର୍ବରୁ କେବଳ 35 କୋଟି ଟଙ୍କା ବ୍ୟୟରେ ଏମ୍ସର ଓପିଡି ସେଣ୍ଟର ପ୍ରତିଷ୍ଠା ପାଇଁ ନେଇଥିବା ନିଷ୍ପତ୍ତି ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାବାସୀଙ୍କ ପ୍ରତି ଚରମ ବିଶ୍ୱାସଘାତକତା ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜେନା ଆରୋପ କରିଛନ୍ତି। ଏମ୍ସର ଡାଇରେକ୍ଟର ଏହି ଓପିଡି ସେଣ୍ଟରକୁ ଉଦ୍ଘାଟନ କରିପାରିଥାନ୍ତେ, ମାତ୍ର ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲାବାସୀଙ୍କଠାରୁ ସମର୍ଥନ ଆଶାରେ ଏହି ଉଦ୍ଘାଟନ ଉତ୍ସବ ଆୟୋଜନ ହେଉଥିବା ଶ୍ରୀ ଜେନା କହିଛନ୍ତି। ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ସାଧାରଣରେ ସ୍ୱରୋତ୍ତୋଳନ ନିମନ୍ତେ ସେ ଆହ୍ୱାନ ଦେଇଛନ୍ତି।
ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ପବ୍ଲିକ ହେଲ୍ଥ ସ୍କୁଲ ସମ୍ପର୍କରେ ୟୁପିଏ ସରକାରଙ୍କର ନିଷ୍ପତ୍ତି ହେଇଥିଲା। ତାକୁ କାର୍ଯ୍ୟକାରୀ ହେବା କଥା। 2 ବର୍ଷ ତଳୁ ଏ କାମ କମ୍ପ୍ଲିଟ୍ ହେବା କଥା। 450 କୋଟି ଟଙ୍କା ବ୍ୟୟ ବରାଦରେ ସେ କାର୍ଯ୍ୟ ଆରମ୍ଭ ହେବା କଥା। 25 ଏକର ଜମି ରାଜ୍ୟ ସରକାର ଦେଇଥିଲେ। ଲ୍ୟାଣ୍ଡ ଆକ୍ୱିଜିସନ ସରିଛି, ପାଚେରୀ ବୁଲି ସାରିଛି। କାମ ଆରମ୍ଭ ବେଳେ ଏନ୍ଡିଏ ସରକାର ଆସିଲା, ତାକୁ ବନ୍ଦ କଲେ। ତାଙ୍କର ଯିଏ ଏନ୍ଡିଏର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଆସିଥିଲେ, ସେ ଭୁବନେଶ୍ୱରରେ କହିଗଲେ ଯେ ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବୁ, ଜୁଲାଇ ମାସ 2014 ମସିହାରେ। କିନ୍ତୁ ସେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ନିର୍ବାଚନ ଯେହେତୁ ପାଖେଇ ଆସିଲା ଯେ ଆମେ ଓପିଡିର ଗୋଟେ ପରମାନେଣ୍ଟ ଘର କରିଦେବୁ, 2 ଜଣ ଡାକ୍ତରଙ୍କ କ୍ୱାର୍ଟର କରିଦେବୁ, ଷ୍ଟାଫ 2 ଜଣଙ୍କର କ୍ୱାର୍ଟର କରିଦେବୁ ଏବଂ ସେମାନେ ରହିଲେ, ଲୋକ ତାଳି ମାରିଲେ। ଇଏ ଶକ୍ତ ଧୋକା ବାଲେଶ୍ୱରବାସୀଙ୍କୁ, ବାଲେଶ୍ୱରବାସୀଙ୍କ ପ୍ରତି ଚରମ ବିଶ୍ୱାସଘାତକତା ଏବଂ ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ବିଶ୍ୱାସଘାତକତା। ଯଦି ଏ ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଥାନ୍ତା, ତାହେଲେ ଇଷ୍ଟର୍ଣ୍ଣ ଇଣ୍ଡିଆର ବାଲେଶ୍ୱର ହେଇଥାନ୍ତା ସ୍ୱାସ୍ଥ୍ୟ ସେବାର ଏକ ମୂଳ କେନ୍ଦ୍ରବିନ୍ଦୁ। ହଜାର ହଜାର ଲୋକ ଏଠିକି ଆସିଥାନ୍ତେ ଏବଂ ସ୍ୱାସ୍ଥ୍ୟ ସେବା ପାଇଥାନ୍ତେ। ସେଥିରୁ ଆମକୁ ବଞ୍ଚିତ କରାଗଲା ଏବଂ ତା ବିରୁଦ୍ଧରେ ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ବ୍ୟାପକ ଜନ ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନକୁ ସହଯୋଗ ଦେବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ହଉନାହିଁ, ତାଙ୍କର ଯାହା ଆସିଛି ସେ କୁହନ୍ତୁ ନା। ଯଦି ସୁପର ସ୍ପେଶାଲିଟି ହସ୍ପିଟାଲ ହେଉଛି, ତାହେଲେ କେନ୍ଦ୍ରମନ୍ତ୍ରୀ କୁହନ୍ତୁ କିଏ, ତା ପ୍ରୋଜେକ୍ଟ ରିପୋର୍ଟ ଦେଖାନ୍ତୁ, ଡିସପ୍ଲେ କରନ୍ତୁ। ମୁଁ ଯେତେବେଳେ ସିପେଟ୍ କରିଥିଲି, ସିପେଟ୍ର ଡିସପ୍ଲେ କରାହେଇଥିଲା। ନୋସିର ଆମେ ଡିସପ୍ଲେ କରିଥିଲୁ।
ସେ ହୋର୍ଡିଂରେ ତାକୁ ଡିସପ୍ଲେ କରିଥାନ୍ତେ। ଆମେ ସେଠି ପ୍ରତିବାଦ ଆପଣଙ୍କ ମାଧ୍ୟମରେ କରୁଛୁ। ଲୋକଙ୍କୁ ଆହୁରି ଆମେ ସଚେତନ କରେଇବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ କହିବୁ ଏବଂ 10-15 ଦିନ ଭିତରେ ବ୍ୟାପକ ହଜାର ହଜାର ସଂଖ୍ୟାରେ ଲୋକ ରାଜରାସ୍ତାକୁ ଓହ୍ଲାଇବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶରତ ରାଜଙ୍କ ସମେତ ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚଣ୍ଡ, ଗୋପନାରାୟଣ ଦାସ, ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ସଞ୍ଜୀବ ଗିରି, ସତ୍ୟଶିବ ଦାସ, ବିକ୍ରମ ପଣ୍ଡା, ପଦ୍ମଲୋଚନ ଲେଙ୍କା, ସତ୍ୟନାରାୟଣ ମହାନ୍ତି, ରାମନାରାୟଣ ଶତପଥୀ, ତୁଷାରକାନ୍ତି ତପସ୍ୱୀ, ବିଧାନଚନ୍ଦ୍ର ଜେନା, ଦେବଦତ୍ତ ଦାସ, ରଞ୍ଜନ ଦାସ, ଅର୍ଦ୍ଧେନ୍ଦୁ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱରରେ ଏମ୍ସ ସୁପର ସ୍ପେଶାଲିଟି ସାଟେଲାଇଟ୍ ସେଣ୍ଟରର ଶିଳାନ୍ୟାସ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। 2013 ମସିହାରେ କେନ୍ଦ୍ରର ତତ୍କାଳୀନ ଉପା ସରକାର କରିଥିବା ଅନୁମୋଦନକୁ ଅସିଦ୍ଧ ସହିତ ବାଲେଶ୍ୱରରୁ ଏହାକୁ ସ୍ଥାନାନ୍ତର ପାଇଁ ଘୋଷଣା କରିଥିବା ବର୍ତ୍ତମାନର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପୁଣି ତରବରିଆ ଭାବେ ଏହାର ଶିଳାନ୍ୟାସ କରିବା ପୃଷ୍ଠଭୂମିକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି ବରିଷ୍ଠ ରାଜନେତା ତଥା ପୂର୍ବତନ ବିଧାୟକ ଅରୁଣ ଦେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦେ ଯୋଗ ଦେଇ କେନ୍ଦ୍ରର ଏନ୍ଡିଏ ସରକାରଙ୍କ ଏହିଭଳି ଆଭିମୁଖ୍ୟ କେବଳ ମାତ୍ର ନିର୍ବାଚନୀ ଚାଲ ବୋଲି ଆକ୍ଷେପ କରିଛନ୍ତି। ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ନେଇ ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କ ଘୋଷଣା ପରେ କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରେ 2 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଥିଲେ। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ 25 ଏକର ଜମି ମଧ୍ୟ ଯୋଗାଇ ଦେଇଥିଲେ। ଏମିତିକି ସମ୍ପୃକ୍ତ ଏମ୍ସ ପଡ଼ିଆରେ ଆୟୋଜିତ ସଭାରେ ଉଦ୍ବୋଧନ ଦେବାକୁ ଆସିଥିବା ଏବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ବାବଦରେ ପଦୁଟିଏ ନ କହିବା ଜିଲ୍ଲାବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ବାଲେଶ୍ୱରକୁ ଆସିଥିବା ସତ୍ତ୍ୱେ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ବାବଦରେ କେବେ ମୁହଁ ଖୋଲିନଥିଲେ। ତେବେ ଭୁବନେଶ୍ୱର ଗସ୍ତ ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନଡ୍ଡାଙ୍କ ସାଟେଲାଇଟ୍ ସେଣ୍ଟର ସ୍ଥାନାନ୍ତର ଘୋଷଣାକୁ ସେତେବେଳେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ତୀବ୍ର ବିରୋଧ କରିଥିଲେ। ଏହାକୁ ନେଇ ସାଂସଦ ଶ୍ରୀ ଜେନା ସଂସଦରେ ସ୍ୱର ଉତ୍ତୋଳନ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଚିଠି ଲେଖିଥିଲେ ବୋଲି ଶ୍ରୀ ଦେବ ପ୍ରକାଶ କରିଛନ୍ତି। ତେବେ ଆସନ୍ତା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରର ସରକାରୀ ମେଡିକାଲ କଲେଜ ଉଦ୍ଘାଟନ ଅବସରରେ ଏହି ଏମ୍ସ ସେଣ୍ଟରର ଶିଳାନ୍ୟାସ ପାଇଁ କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ତରବରିଆ ଭିତ୍ତିପ୍ରସ୍ତର ସ୍ଥାପନ କରିବା ନିଷ୍ପତ୍ତି କେବଳ ନିର୍ବାଚନୀ ରାଜନୀତି ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ଶ୍ରୀ ଦେ ଆରୋପ କରିଛନ୍ତି। ଦୀର୍ଘ 4 ବର୍ଷ ମଧ୍ୟରେ ବାଲେଶ୍ୱରର ବିକାଶରେ ଆଦୌ ପଦକ୍ଷେପ ନେଇନଥିବା କେନ୍ଦ୍ର ସରକାର ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଏହି ସେଣ୍ଟରର ଶିଳାନ୍ୟାସକୁ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ଆଗାମୀ ଦିନରେ ଜିଲ୍ଲାବାସୀ ଏହାର ଉଚିତ ଜବାବ ଦେବେ ବୋଲି ଶ୍ରୀ ଦେ ଆଶା ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆସନ୍ତାକାଲି ହଠାତ୍ ବାଲେଶ୍ୱରରେ ଏନଡିଏ ସରକାର ବାତିଲ କରିଥିବା AIIMS satellite super speciality centre, ଯୋଉଟା ୟୁପିଏ ସରକାର ସମୟରେ 2013ରେ ଅନୁମୋଦନ କରାଯାଇଥିଲା ଏବଂ ତାକୁ ହଠାତ୍ ଗଲା 4 ବର୍ଷ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି, ଏନଡିଏ ସରକାର, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯିଏ ବାଲେଶ୍ୱର ବହୁତ ବାର ଭିତରେ ଆସିଛନ୍ତି, ଇଏ ସମସ୍ତେ ନୀରବ ଥିଲା ପରେ ଏବଂ ଯେତେବେଳେ ବାଲେଶ୍ୱରରେ ମେଡିକାଲ କଲେଜ ଫଙ୍କସନାଲ ହେଇଗଲାଣି ଏବଂ ହସ୍ପିଟାଲ ମେଡିକାଲ କଲେଜ ଫଙ୍କସନାଲ ହେଇଗଲାଣି, ହଠାତ୍ ଆସନ୍ତାକାଲି 25 ତାରିଖ ଶୁଭ ଉଦ୍ଘାଟନ ଗୋଟେ ଫାଉଣ୍ଡେସନ ଦିଆଯିବ ଏବଂ ସେଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିବେ, ଏ ସମ୍ପର୍କରେ ହୋର୍ଡିଂ ପତ୍ର ଜଣାଣ ଫଳରେ ମୁଁ ମୋର ପ୍ରତିକ୍ରିୟା କହୁଛି ଯେ କୋଉଠି ଥିଲେ 4.5 ବର୍ଷ ହେଲା? ଇଏ ତ ୟୁପିଏ ସରକାର ସମୟରେ ପ୍ରତିଷ୍ଠିତ ହେଇଥିଲା। ଚାହିଁଥିଲେ ବର୍ତ୍ତମାନ ସୁପର ସ୍ପେଶାଲିଟି ସେଣ୍ଟର ଆଜି ପର୍ଯ୍ୟନ୍ତ ହେଇପଡ଼ିଥିଲା। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆଉ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ 4.5 ବର୍ଷ କୋଉଠି ଶୋଇଥିଲେ? ଇଏ ବର୍ତ୍ତମାନ ଯେହେତୁ ମେଡିକାଲ କଲେଜ ଫଙ୍କସନାଲ ହେଇଗଲାଣି ହସ୍ପିଟାଲଟା ଏବଂ ମେଡିକାଲ କଲେଜଟା ସେପ୍ଟେମ୍ବର ଆର ମାସ ଆଉ 5-10 ଦିନ ପରେ ଉଦ୍ଘାଟନ ହେବ, ଏତେ କିଛି କରିନାହାନ୍ତି। ସେ ଏମ୍ସ ପଡ଼ିଆରେ ଏ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆସି ଭାଷଣ ଦେଇଛନ୍ତି ସେ ପଡ଼ିଆରେ। ସେଠି ମେଡିକାଲ କଲେଜ ସମ୍ପର୍କରେ ତାଙ୍କୁ ଅନୁରୋଧ ବିନୟ କରାହେଇଥିଲା। ମେଡିକାଲ କଲେଜ କର୍ମକର୍ତ୍ତାମାନେ ସେଠି ନାଁ ଧରି ନଦେଲେ ଏବଂ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱରକୁ ଗଲା 4 ବର୍ଷ ଭିତରେ ଅନ୍ତତଃ 10 ଥର ଆସିଥିବେ।
ସେ ଦିନେ କହିନାହାନ୍ତି ଏଠି ସ୍ପେଶାଲିଟି ସେଣ୍ଟର କରିବେ ବୋଲି। କେନ୍ଦ୍ର ମନ୍ତ୍ରୀମାନେ ଆସିଛନ୍ତି ଓଡ଼ିଶାକୁ, କେହି କହିନାହାନ୍ତି। କେବଳ ନିର୍ବାଚନ ଆଖି ଆଗରେ ରଖିକି ଏଠି ଗୋଟେ ଶିଳାନ୍ୟାସ କରିବା ଆୟୋଜନ ଅଛନ୍ତି। ଭାରତବର୍ଷର ଏନଡିଏ ସରକାରର ଏଟା ରାତ୍ରିର ଶେଷ ପ୍ରହର। ଡିସେମ୍ବର ମାସ ମଧ୍ୟରେ ନିର୍ବାଚନ ପାର୍ଲାମେଣ୍ଟରେ ହବ। ଏଇଟା ଗୋଟେ ଲୋକ ଦେଖାଣିଆ ଭାବରେ ଶିଳାନ୍ୟାସ କରିବା ପାଇଁ ଆସୁଛନ୍ତି। ୟାକୁ ମୁଁ ତୀବ୍ର ନିନ୍ଦା କରୁଛି। ଏଟା ଆନ୍ତରିକତା ଶୂନ୍ୟ, ଅନ୍ତଃସାର ଶୂନ୍ୟ ଏକ ଉତ୍ସବ ବୋଲି ମୋର କଥା ଏବଂ ଏଇଟା ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବାର ଗୋଟେ ପ୍ରଚେଷ୍ଟା। ମୁଁ ତାର ପ୍ରତିବାଦ କରୁଛି। କୃଷ୍ଣ।
ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଶ୍ରମିକ ନେତା ଶାନ୍ତନୁ ଦାସ, ଅବସରପ୍ରାପ୍ତ ଶିକ୍ଷକ ହୃଷିକେଶ ରଥ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ବିଷ୍ଣୁପ୍ରସାଦ ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ରୋଟାରୀ କ୍ଲବ ବାଲେଶ୍ୱର ସି ଓ ସିପେଟ୍ର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବାମ୍ପଦାସ୍ଥିତ ସିପେଟ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୁଲିସ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ପ୍ରତି ରାଜ୍ୟରେ ଦେଖାଦେଇଥିବା ରକ୍ତର ଅଭାବ ପୂରଣରେ ଏହିଭଳି ଶିବିର ବେଶ୍ ସହାୟକ ହୋଇପାରିଛି ବୋଲି ଶ୍ରୀ ସିହ୍ନା ମତ ପ୍ରକାଶ କରିଥିଲେ। ତେବେ ରୋଟାରୀ କ୍ଲବ ବାଲେଶ୍ୱର ସି ଏବଂ ସିପେଟ୍ ସିଏସ୍ଟିଏସ୍ର ମିଳିତ ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ସେ କହିଥିଲେ।
ରୋଟରୀ ଆଉ ସମ୍ବାଦ ତରଫରୁ ମିଳିତ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି, ସେଟା ଗୋଟେ ଭଲ ପଦକ୍ଷେପ। ମୁଁ ଇନଫ୍ୟାକ୍ଟ କଥା ହେଉଥିଲି ଯେ ଆକ୍ଚୁଆଲି ବର୍ଷ ସାରା ଆମକୁ ରକ୍ତ ଦରକାର ପଡ଼ୁଛି ଆଉ ଭାରତରେ ଏଇ ପରମ୍ପରାଟା ଟିକେ ଏବେ ଗ୍ରାଜୁଆଲି ପିକଅପ୍ କରୁଛି। ମୁଁ ରୋଟରୀ କ୍ଲବର ଯେଉଁ କର୍ମକର୍ତ୍ତା ବୃନ୍ଦ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଉଥିଲି ଯେ ଆମେ କିପରି ରାଉଣ୍ଡ ଦ ଇୟର ରକ୍ତଦାନ ଶିବିର ଆୟୋଜିତ କରିପାରିବା। ଏଥିରେ ପୁଲିସ ବି ବିଭିନ୍ନ ରୂପରେ ସହଯୋଗ କରିପାରିବ ଆଉ ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ଆଉ ବିଭିନ୍ନ କମ୍ୟୁନିଟିକୁ ମିଶେଇକି ବି ଆମେ ରକ୍ତଦାନ ଶିବିର ଆୟୋଜିତ କରିବା କଥା। ଏଇଟା ଗୋଟେ ସୋଶାଲ ଡ୍ୟୁଟି ସମସ୍ତଙ୍କର। ଯେଉଁମାନେ ବି ସୁସ୍ଥ ଅଛନ୍ତି, ସେମାନେ ରକ୍ତଦାନ କରିବା କଥା। ଶରୀର ପାଇଁ ଭଲ, ସମାଜ ପାଇଁ ବି ଭଲ। ମୁଁ ଶୁଭେଚ୍ଛା ଜଣାଉଛି ରୋଟରୀକୁ ଏ ରକ୍ତଦାନ ଶିବିର ପାଇଁ।
ରୋଟାରୀ କ୍ଲବ ବାଲେଶ୍ୱର ସିର ସଭାପତି ନିଖିଲ ଖଣ୍ଡେଲୱାଲ ଏବଂ ସିପେଟ୍ ଅଧିକାରୀ ପିସି ପାଢ଼ୀ ଏଥିରେ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ରକ୍ତଦାତାଙ୍କୁ ପ୍ରିମିୟର ହୁଣ୍ଡାଇ ପକ୍ଷରୁ 50,000 ଟଙ୍କାର ଇନ୍ସୁରାନ୍ସ ପ୍ରଦାନ କରାଯାଇଥିଲା। ରୋଟାରୀ କ୍ଲବ ବାଲେଶ୍ୱର ସିର ରକ୍ତଦାନ ଯୋଜନା ପ୍ରମୁଖ ମୋହିତ ପଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ କ୍ଲବର ସମ୍ପାଦକ ପାରସ ସାହା, ମେହୁଲ ଭୋରା, ହରିଶ ପଟେଲ, ଆଶିଷ ଅଗ୍ରୱାଲ, ସନ୍ଦୀପ ଖଣ୍ଡେଲୱାଲ, ରିତେଶ ଅଗ୍ରୱାଲ, ପଙ୍କଜ ଅଗ୍ରୱାଲ, ସୌରଭ ରାଠୀ, ଗୌତମ ପଟେଲ, ଅମିତ ଅଗ୍ରୱାଲ, ହର୍ଷ ଗୁପ୍ତା, ରାଜ ସରାଫ ପ୍ରମୁଖ ପରିଚାଳନା କରିଥିଲେ।
ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମର ରେଗୁଲାର ପ୍ରୋଜେକ୍ଟ। ଆମେ ପ୍ରତ୍ୟେକ 2 ମାସ 3 ମାସ ଗ୍ୟାପ୍ରେ କରି ଆସୁଛୁ। ଆଉ ରକ୍ତ ଦେବାଟା ବହୁତ ବଡ଼ ଉଦ୍ଦେଶ୍ୟ। It is good for humanitarian. ଆପଣମାନେ ଯେଉଁମାନେ ବି ବ୍ଲଡ୍ ଡୋନେଟ୍ କରିବେ, they should feel themselves proud. ନିଜକୁ ପ୍ରାଉଡ୍ ଭାବିବା କଥା ଯେ ବ୍ଲଡ୍ ଡୋନେଟ୍ କରୁଛନ୍ତି। ଏଇଟା ଗୋଟେ ଗୁଡ୍ କଜ୍ ପାଇଁ। ଆମର ବ୍ଲଡ୍ ବ୍ୟାଙ୍କରେ ଯେହେତୁ ସବୁବେଳେ ସର୍ଟେଜ୍ ରହୁଛି ବ୍ଲଡ୍ର, ଆଉ ସେ ପାଇଁ ଆମେ ସେ ସିଡିଏମ୍ଓଙ୍କ ସାଙ୍ଗରେ ବି କଥା ହେଇକି ରେଗୁଲାର ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିକି ବ୍ଲଡ୍ ବ୍ୟାଙ୍କକୁ ରକ୍ତ ପ୍ରବଳ ମାତ୍ରାରେ ଆରେଞ୍ଜ କରିବାକୁ ବ୍ୟବସ୍ଥା କରୁଛୁ।
ଏଇଟା ଗୋଟେ ବହୁତ ଭଲ ଜିନିଷ। ଆମର ଷ୍ଟେଟ୍ ପାଇଁ ଏଇଟା ଗୋଟେ ବହୁତ ଭଲ ମିଶନ। ଆମେ ଚାହୁଁଛୁ ଯେ ଏମିତି ଟାଇପ୍ର ଜିନିଷ ହେଲେ ବହୁତ ଲୋକ ଉପକୃତ ହେବେ ଆଉ ଆମେମାନେ ବି ତା ଦେହରେ ସହଯୋଗ କରିବା ପାଇଁ ସହମତ। ଆମ ଇନଷ୍ଟିଚ୍ୟୁଟ୍ରେ ଆମେ ସେଇଟା କରୁଛୁ, ସେଥିପାଇଁ ଆମେ ଏଥିପାଇଁ ବହୁତ ଖୁସି। ଆମେ ଚାହୁଁଛୁ ଯେ ଏଇ ପ୍ରକାର ଜିନିଷ, ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯଦି ଟାଇମ୍ ଟୁ ଟାଇମ୍ ହୁଏ, it is very good and ଏଟା it will be beneficial to the people of Odisha.
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ ଉପାଧ୍ୟାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ବିଜୁ ମହିଳା ଜନତା ଦଳ ବାଲେଶ୍ୱର ନଗର ଶାଖାର କାର୍ଯ୍ୟକାରିଣୀ କମିଟି ବୈଠକ ସ୍ଥାନୀୟ ଆତିଥ୍ୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବହୁବିଧ ଜନକଲ୍ୟାଣକାରୀ ଯୋଜନା ରାଜ୍ୟର ମହିଳାଙ୍କୁ ସମ୍ମାନର ସହିତ ଜୀଇଁବାର ରାହା ଦେଖାଇପାରିଛି ବୋଲି କହିଥିଲେ। ତେବେ ଏହି ଯୋଜନାର ବାର୍ତ୍ତା ପ୍ରତ୍ୟେକ ପରିବାର ନିକଟରେ ପହଞ୍ଚାଇବା ଏବଂ ମହିଳାମାନଙ୍କୁ ସଚେତନ କରାଇବାକୁ ସେ ପରାମର୍ଶ ଦେଇଥିଲେ।
ଆପଣମାନଙ୍କର ଗୋଟେ ଜୋଶ ରହିଛି, ଗୋଟେ ଆଗ୍ରହ ରହିଛି ବିଜୁ ଜନତା ଦଳ ସହିତ ଯୋଡ଼ି ହେବା ପାଇଁ, ମାନ୍ୟବର ନବୀନ ପଟ୍ଟନାୟକଙ୍କ ସହିତ ଯୋଡ଼ି ହେବା ପାଇଁ, ସେଇଟା ସ୍ପଷ୍ଟ ଭାବରେ ଆଜି ଏଠି ପ୍ରମାଣିତ ହେଉଛି। ଯାହା ମୁଁ ଉପଲବ୍ଧି କରୁଛି ଯେ ମହିଳା ସଂଗଠନ ବାଲେଶ୍ୱର ଟାଉନରେ ବୋଧେ ମେନ୍ ସଂଗଠନଠୁ ଆଗାମୀ ଦିନରେ ବଢିଯିବ, ଏ ଉପଲବ୍ଧି ମତେ କାହିଁକି ଆସୁଛି। ତେଣୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏଭଳିଆ ଏକ ଆୟୋଜନ ପାଇଁ ଏବଂ ଭେରି ଅର୍ଗାନାଇଜଡ ୱେରେ ଆପଣମାନେ କରିଛନ୍ତି। ଭେରି ପଟ୍ଟନାୟକଙ୍କର ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଡିସିପ୍ଲିନ ଉପରେ ବହୁ ମାତ୍ରାରେ ଗୁରୁତ୍ୱ ଦିଅନ୍ତି, ଯୋଉଟାକି ଆଜି ଏ କାର୍ଯ୍ୟକାରିଣୀ ବୈଠକରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ମହିଳା ସଭାପତି ଆମ ଜିଲ୍ଲାରେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ ପରାମର୍ଶ ଦେବି ଯେ ଏଇଭଳିଆ ଖାଲି ବୈଠକ ନୁହେଁ, ଏଇଭଳିଆ କମିଟି ସାରା ଜିଲ୍ଲାରେ ପ୍ରତି ବ୍ଲକରେ, ପ୍ରତି ଅର୍ବାନ ଲୋକାଲ ବଡିରେ ଆପଣ ଫର୍ମ କରନ୍ତୁ, ଯାହାଫଳରେ ମହିଳା ସଂଗଠନ ନିଶ୍ଚିତ ଭାବରେ ସୁଦୃଢ଼ ହେବ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ, ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ବିଜୁ ଜନତା ଦଳ ରାଜ୍ୟ ସଂଯୋଜିକା ମୀନା ମହାନ୍ତି, ବିଜେଡି ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର ପ୍ରମୁଖ ଏଥିରେ ଯୋଗ ଦେଇ ଦଳୀୟ ସଂଗଠନ ସୁଦୃଢ଼ କରିବା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏ କାର୍ଯ୍ୟକ୍ରମ ଜାରି ରଖିଛି, ଯାହାକି ମୋ ଜାଣିବାରେ ଓଡ଼ିଶାରେ ମଧ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ଏ କାର୍ଯ୍ୟକ୍ରମ ଏତେ ମାତ୍ରାରେ ଯେଉଁ ନିର୍ବାଚନ ଆଗକୁ ଅଛି ତାକୁ ଲକ୍ଷ୍ୟ ରଖି ସେ ବହୁ ପୂର୍ବରୁ ସେ ଚେଷ୍ଟା ଜାରି ରଖିଛନ୍ତି। ମାନ୍ୟବର ବିଧାୟକ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ବିଭିନ୍ନ ଅଞ୍ଚଳ ଗସ୍ତ କରି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆମ ଗ୍ରାମ ବିକାଶ, ସହରରେ ଉନ୍ନତି କାର୍ଯ୍ୟକ୍ରମ ବାରମ୍ବାର କରାଯାଉଛି। ମାନ୍ୟବର ଜିଲ୍ଲା ସଭାପତି, ମାନ୍ୟବର ବିଧାୟକ ବାରମ୍ବାର ତାକୁ ମଧ୍ୟ ରିଭ୍ୟୁ କରୁଛନ୍ତି କେତେ କାମ ଆଗେଇଲା, ଯାହାକି ଅନ୍ୟ ଜିଲ୍ଲାମାନଙ୍କରେ ସେତେଟା ଏ କାର୍ଯ୍ୟକ୍ରମ ଆଗକୁ ଯାଇନି। ତେଣୁ ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ବାରମ୍ବାର ଆମକୁ ତାଗିଦ କରୁଛନ୍ତି ଏହି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ, କିଭଳି ଭାବରେ ବିଜୁ ଜନତା ଦଳ ଆଗକୁ ଯିବ, ଆଗାମୀ ଯେଉଁ ନିର୍ବାଚନ ହେବ ସେଥିରେ ଯେମିତି ବିଜୁ ଜନତା ଦଳ ଆମ ଜିଲ୍ଲାରେ ସମସ୍ତ ବିଧାୟକ, ସାଂସଦ ସମସ୍ତେ ଯେଭଳି ନିର୍ବାଚିତ ହେବେ, ତାକୁ ଆଖିରେ ରଖି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ, ମୋର ଜିଲ୍ଲା ସଭାପତି ଆଗାମୀ ଦିନରେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବେ। ମାନ୍ୟବର ବିଧାୟକ ମଧ୍ୟ ଆଲୋଚନା କରି କିଭଳି ଭାବରେ ଆପଣମାନେ ସାରା ମ୍ୟୁନିସିପାଲିଟି ଅଞ୍ଚଳରେ କିଭଳି ଭାବରେ କାମ କରିବେ, ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ସେ ତାଙ୍କ ଭାଷଣ ନିଶ୍ଚିତ ଭାବରେ କହିବେ। ଆଉ ଥରେ ଆପଣମାନେ ସମସ୍ତଙ୍କୁ ଆଜିକା ବୈଠକରେ, ପ୍ରଥମ ବୈଠକ, ସେଥିରେ ବହୁତ ସଂଖ୍ୟାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନମସ୍କାର।
ବିଜୁ ମହିଳା ଜନତା ଦଳର ନଗର କମିଟି ସଭାପତି ତଥା କାଉନସିଲର ରଞ୍ଜିତା ମହାପାତ୍ର ଏଥିରେ ପୌରୋହିତ୍ୟ କରିବା ସହିତ ଦଳର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶେଷରେ କାଉନସିଲର ଇତିକୃଷ୍ଣା ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖବରକାଗଜ ବିତରକ ସଂଘ ବାଲେଶ୍ୱର ଶାଖା ପକ୍ଷରୁ କେରଳ ବନ୍ୟା ଦୁର୍ଗତଙ୍କ ଉଦ୍ଦେଶ୍ୟରେ କେରଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ପୂର୍ବାହ୍ନରେ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରିବା ସହିତ 10,000 ଟଙ୍କାର ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଖବରକାଗଜ ବିତରକ ସଂଘର ଏହି ସାଧୁ ଉଦ୍ୟମକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଭୂୟସୀ ପ୍ରଶଂସା କରିବା ସହିତ ଏହା ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେବ ବୋଲି କହିଥିଲେ। ଅର୍ଥରାଶି ପ୍ରଦାନ ବେଳେ ସଂଘର ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ, ଉପସଭାପତି ଅଜୟ କୁମାର ପ୍ରଧାନ, ସମ୍ପାଦକ ଅନିରୁଦ୍ଧ ଲେଙ୍କା, ସହସମ୍ପାଦକ ଗୌରଗୋପାଳ ଦାସଙ୍କ ସମେତ ସନ୍ନ୍ୟାସୀ ତପସ୍ୱୀ, କମଳଲୋଚନ ରାଉତ, ଅଜୟ ଲେଙ୍କା, ବିଜୟ କୁମାର ସେନ, କରୁଣାକର ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବହୁତ ଖୁସିର କଥା ଯେ ଯେଉଁମାନେ ଖବରକାଗଜ ଡେଲି ଘରେ ଘରେ ବାଣ୍ଟନ୍ତି, ସେମାନଙ୍କ ତରଫରୁ ଆଜି ଜିଲ୍ଲାପାଳଙ୍କର ଜରିଆରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆମ ଯେଉଁ ରିଲିଫ ଫଣ୍ଡ ଅଛି, ସେଥିପାଇଁ 10,000 ଟଙ୍କା ସେମାନେ ଦାନ କରିଛନ୍ତି, ଦେଇଛନ୍ତି, ସହାୟତା ଦେଇଛନ୍ତି। କେରଳର ଯେଉଁ ପୀଡ଼ିତ, ବନ୍ୟା ପୀଡ଼ିତ ଲୋକଙ୍କ ପାଇଁ ଯେଉଁ ସାହାଯ୍ୟ ମନୋବୃତ୍ତି ଯେଉଁ ସେମାନଙ୍କର ଅଛି, ତାକୁ ଆଜି କଲେକ୍ଟର ରମେଶ ସାର୍, ରମେଶ ରାଉତ ବହୁତ ପ୍ରଶଂସା କଲେ। ସେ କହିଲେ, ଖବରକାଗଜ ପିଲାଙ୍କର ଯେଉଁ ଉଦ୍ୟମ, ଏହା ଏକ ମହତ୍ ଉଦ୍ୟମ। ଆମେ ମଧ୍ୟ କହିଛୁ, ଯେଉଁ ସବୁ ଇଣ୍ଡଷ୍ଟ୍ରି ଅଛି, ଆମର ଯେଉଁଠି ସଂଗଠନ ଅଛି, ସେଠି ମଧ୍ୟ ଶ୍ରମିକ ଏବଂ କର୍ମଚାରୀ ପାଖରୁ କିଛି କିଛି ପଇସା ଆଣି ଆମେ ଏଇ କେରଳରେ ଯେଉଁ ହୋଇଥିବା ବନ୍ୟା, ଯେଉଁ ଭୀଷଣ ବନ୍ୟା ହେଇଛି, ତାକୁ ସାହାଯ୍ୟ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆଜି ଏ 10,000 ଆରମ୍ଭ ହେଇଛି। ପୁଣି ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ବହୁତ ଆଗକୁ ନିଆଯିବ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।